ନମସ୍କାର, ମୁଁ କାଜଲ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଆମେ ଓଡ଼ିଆକୁ। ଆଜି ମୁଁ ଆପଣଙ୍କୁ ପଶ୍ଚିମ ଓଡ଼ିଶାର ଅତି ଫେମସ୍ ଡିଶ୍ ଚାଉଳ ବରା କରି ଦେଖେଇବି। ତା ସାଙ୍ଗକୁ ରାଗ ରାଗ ଆଳୁଦମ ଆଉ ଟମାଟୋ ଚଟଣି, ତାକୁ ବି ପ୍ରସ୍ତୁତ କରିବା। ଆଉ ମୁଁ କେମିତି ପ୍ରଣାଳୀ ପ୍ରସ୍ତୁତ କରୁଛି ତା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣେଇବି। ଏଇଟା ବହୁତ ଟେଷ୍ଟି ଆଉ ଖାଇବା ପାଇଁ ବହୁତ ୟମି ଲାଗେ ତା ଚଟଣି ସହିତ। ଆଉ ଏଇଟା ବହୁତ ସହଜ ଆଉ ସରଳ ପ୍ରଣାଳୀ ମୁଁ ଆପଣମାନଙ୍କୁ ବତେଇଦେବି। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ଚାଉଳ ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ନେଇଯାଇଛି ଚାଉଳ ଆଉ ବିରି। ମାପ ଅନୁସାରେ ଆପଣ ୟୁଜ୍ କରିବେ। ଚାଉଳ 3 ଭାଗ, ବିରି ଗୋଟେ ଭାଗରୁ କମ୍, ତ ମୁଁ ସେଇଆକୁ ନେଇଛି ମାପିକି। ଚାଲନ୍ତୁ, ଆକୁ ଗୋଟେ ବାଟିକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଇଠି ଆପଣ ଉଷୁନା ଚାଉଳ ୟୁଜ୍ କରିବେ, ମୁଁ ସେଇଟା କହିବା ପାଇଁ ଭୁଲି ଯାଇଥିଲି। ତ ତାକୁ ଆପଣ ଏମିତି 8 ଘଣ୍ଟା ଧରି ଭିଜେଇଥିବେ। ମୁଁ 8 ଘଣ୍ଟା ଭିଜେଇ ଦେଇଛି। ତାକୁ ଏମିତି ଫାଇନ୍ ପେଷ୍ଟ ଗୋଟେ ବନେଇଦେବେ। ବାଟି ସାରିଲା ପରେ 4 ଘଣ୍ଟା ସେ ଯଦି ବାହାରେ ଏମିତି ରହିଯିବ ତ ଭଲସେ ଫର୍ମେଣ୍ଟେସନ୍ ହେଇଯିବ, ସୋ that କି ଆମର ବରାଟା ପୁରା କ୍ରିସ୍ପି ହେବ ଆଉ ଉପରଟା କ୍ରିସ୍ପି ହେବ, ଭିତରଟା ପୁରା ସଫ୍ଟ।
ଆପଣ ଦେଖିପାରୁଥିବେ ମୁଁ ଏଠି ବିରିକୁ ଫେଣଉଛି। ତ ଆପଣ ଚାହିଁଲେ ଏମିତି ଫେଣେଇ ପାରିବେ, ନହେଲେ ସେମିତି ଛାଡ଼ିଦେବେ। ଆଳୁଦମ ପ୍ରସ୍ତୁତି କରିବା ପାଇଁ ମୋତେ ଏସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ଏଠି ନେଇଯାଇଛି ମୁଁ କିଛି ସିଝା ଆଳୁ, କଟା ପିଆଜ, ଆଉ ଏଇଠି ନେଇଯାଇଛି ଆଉ ଜିରା ଗୁଣ୍ଡ, ଆଉ ସେଥିରେ ଅଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଲୁଣ। ତା ସାଇଡ଼୍ରେ ଦେଖନ୍ତୁ ନେଇଛି କିଛି ଟମାଟୋ ଆଉ ଧନିଆ ପତ୍ର। ପିଆଜ, ରସୁଣ, ଅଦାର ଗୋଟେ ସୁନ୍ଦର ପେଷ୍ଟ ମୁଁ ଏଠି ବନେଇ ଦେଇଛି।
ଦେଖନ୍ତୁ, ମୁଁ ଏଠି ଜମା ପାଣି ୟୁଜ୍ କରିନି, ଏମିତି ଶୁଖିଲା ଶୁଖିଲା ଆକୁ ବାଟି ନେବେ।
ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଡିଶ୍ ନେଇଯାଇଛି। ସେଥିରେ କିଛି ତେଲ ନେଇକି ତା ଦେହରେ ଜିରା ଆଉ ପିଆଜ ପକାଇ ଦେଇଛି। ତାକୁ ଭଲ ଭାବରେ ଫ୍ରାଏ ହେବାକୁ ମୁଁ ଛାଡ଼ିଦେବି। ପିଆଜ ଭଲସେ ଭାଜି ହୋଇଗଲା ପରେ ମୁଁ ଏଠି ସେ ଯେଉଁ ମସଲା ବାଟିଥିଲି ତାକୁ ଆଡ଼୍ କରିଦେଉଛି। ମସଲାକୁ ପକାଇ ସାରିଲା ପରେ ଆପଣ ତାକୁ ଟିକେ ମିଶାଇ ଦେବେ ପିଆଜ ସାଙ୍ଗରେ। ତାପରେ ଆପଣ ସେଥିରେ ରଖିଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ମସଲା ଆଉ ଲୁଣକୁ ଆଡ଼୍ କରିଦେବେ। ତାକୁ ବି ଭଲ ଭାବରେ ମିଶାଇ ଦେବେ ମସଲା ସହିତ। ତାପରେ ଦେଖନ୍ତୁ, ମୁଁ କିଛି ପାଣି ନେଇଛି, ତାକୁ ଆଡ଼୍ କରିଦେବି, କାହିଁକିନା ମସଲା ଶୁଖିଲା ହେଇଯିବ ନହେଲେ। ତ ତାକୁ ଭଲସେ ଏମିତି କଷିବା ପାଇଁ କିଛି ସମୟ ଛାଡ଼ିଦେବେ। ଏବେ ମୁଁ ଧନିଆ ଗୁଣ୍ଡଟା ୟୁଜ୍ କରୁଛି। ତାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବେ। ମିଶାଇ ସାରିଲା ପରେ ତାକୁ କିଛି ସମୟ ଏମିତି କଷିବାକୁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ୟୁଜ୍ କରୁଛି। ତାକୁ ପକାଇକି ଭଲସେ କଷିବେ, ଯେମିତି ଟମାଟୋଟା ପୁରା ମିଶିଯିବ। ଟମାଟୋ ଏବେ ପୁରା ମିଶିଗଲାଣି ମସଲା ସହିତ। ତ ମୁଁ ଏବେ ତାକୁ କିଛି ସମୟ ଏମିତି ଛାଡ଼ିଦେବି। ତାପରେ ଦେଖନ୍ତୁ, ସିଝା ଆଳୁକୁ ମୁଁ ଆଡ଼୍ କରିଦେଉଛି। ତାକୁ କିଛି ସମୟ କଷି ହେବା ପାଇଁ ଛାଡ଼ିବି। ଆଳୁକୁ ଏମିତି ମିଶାଇ ଦେଇକି ଭଲ ଭାବରେ ତାକୁ ପୁରା 10ରୁ 15 ମିନିଟ୍ ଏମିତି କଷିବେ। ଭଲସେ କଷିଲେ ଆଳୁ ଭିତରେ ମସଲାଟା ପଶିଗଲେ ପୁରା ବଢ଼ିଆ ଲାଗିବ। ଆଳୁ କଷା ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ମୁଁ ଏଠି ପାଣି ୟୁଜ୍ କରୁଛି, ଗରମ ପାଣି। ତ ତାକୁ ୟୁଜ୍ କରିସାରିଲା ପରେ ଭଲସେ ମିଶାଇ ଦେବେ। ଆଉ ମୁଁ ଏଠି କିଛି କସ୍ତୁରୀ ମେଥି ଆଉ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ତାକୁ ମିଶାଇ ଦେବେ ଭଲସେ। କିଛି ସମୟ ଫୁଟିଗଲା ପରେ ମୁଁ ଆଡ଼୍ କରିଛି ତେନ୍ତୁଳିର ରସ। ଏବେ ତରକାରୀ ପୁରା ରେଡ଼ି।
ଚଟଣି ପ୍ରସ୍ତୁତି କରିବା ପାଇଁ ମୁଁ ଏଠି ନେଇଯାଇଛି 4ଟା ଟମାଟୋ, ବଡ଼ ବଡ଼ ଟମାଟୋ, ତା ସାଙ୍ଗରେ 7-8ଟା ଶୁଖିଲା ଲଙ୍କା, ତାକୁ ମୁଁ ପକାଇଦେବି। ଆଉ କିଛି ଗୋଟେ ଗ୍ଲାସ୍ ଆପଣ ପାଣି ଦେଲେ ଚଳିବ। ଗୋଟେ ଗ୍ଲାସ୍ ପାଣି ନେଇକି ଆପଣ ତାକୁ ଟିକେ ସିଝେଇ ଦେବେ।
ଭଲସେ ସିଝିଗଲା ପରେ ସେଥିରେ କିଛି ରସୁଣ, କିଛି ପିଆଜ ମୁଁ ୟୁଜ୍ କରିଛି। ସିଝିଗଲା ପରେ ତାକୁ ଏମିତି ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଛି। ଟମାଟୋ ଭଲସେ ଥଣ୍ଡା ହୋଇଗଲା ପରେ ତାକୁ ଏମିତି ମିକ୍ସଚରରେ ପକାଇକି ତା ଦେହରେ କିଛି ଧନିଆ ପତ୍ର ଆଡ଼୍ କରିନେଉଛି ଆଉ କିଛି ଲୁଣ।
ଆଡ଼୍ କରିକି ତାକୁ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟ ବନିଯାଇଛି। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ଆଉ କିଛି ଶୁଖିଲା ଲଙ୍କା, ପଞ୍ଚୁଫୁଟଣ ଆଉ ଭୃଷଙ୍ଗ ପତ୍ର ଦେଇ ମୁଁ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ କିଛି ଧନିଆ ପତ୍ର ବି ତାକୁ ପକାଇକି ଭଲସେ ଫ୍ରାଏ କରିକି ତାକୁ ଆପଣ ଟମାଟୋ ଚଟଣିରେ ଆଡ଼୍ କରିନେବେ। ଆଉ ତାକୁ ଆଡ଼୍ କରିସାରିଲା ପରେ ତାକୁ ଏମିତି ସ୍ପୁନ୍ ସାହାଯ୍ୟରେ ଭଲସେ ମିଶାଇ ଦେବେ। ଦେଖନ୍ତୁ, ଏବେ ଚଟଣି ପୁରା ରେଡ଼ି। ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ନେଇଯାଇଛି କଞ୍ଚା ଲଙ୍କା, ବିରିରେ ଆଡ଼୍ କରିଛି କିଛି ଜୁଆଣି, କିଛି ସଲ୍ଟ, କିଛି ଜିରା, ତାକୁ ମୁଁ ପକାଇ ଦେଇଛି। ତାପରେ ଆଉ କିଛି ରଖିଥିଲି ଧନିଆ ପତ୍ର, ତାକୁ ବି ଆଡ଼୍ କରିନେଇଛି। ତାପରେ ଆପଣ ସବୁ ଜିନିଷକୁ ଭଲ ଭାବରେ ବିରିରେ ମିଶାଇ ନେବେ। ମିଶାଇ ସାରିଲା ପରେ ଏମିତି ଥିକନେସଟା ରହିବା ଦରକାର, ନହେଲେ ବରା ଭଲ ବନିବନି। ତାପରେ ତେଲ ଗରମ କରିନେଇଛି। ଦେଖନ୍ତୁ, ମୁଁ ତେଲ ପୁରା ଗରମ ହେଇ ଆସିଲାଣି। ମୁଁ ବରାକୁ ଗୋଟି ଗୋଟି କରିକି ଏମିତି ସୁନ୍ଦର ଭାବରେ ଆପଣ ପକାଇ ନେବେ। ମୁଁ ବରାକୁ ଏମିତି ପକାଇ ନେଉଛି ବିଟ୍ ବାଇ ବିଟ୍। ତ ତାକୁ ଏମିତି ପକାଇ ସାରିଲା ପରେ ତାକୁ କିଛି ସମୟ ଫାଷ୍ଟ ହାଇ ମିଡ଼ିୟମରେ ରଖିବେ, ତାପରେ ଲୋ ମିଡ଼ିୟମକୁ କରିବେ, ନହେଲେ ବରା ଫୁଲିବନି ଆପଣଙ୍କର। ତ ବରା ଦେଖନ୍ତୁ, ପୁରା ରେଡ଼ି। କ୍ଲୋଜ୍ରେ ମୁଁ ଆପଣଙ୍କୁ ନେଇକି ଭ୍ୟୁଟା ଦେଖାଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅସମ୍। ତାପରେ ସେକେଣ୍ଡ ଫେଜ୍ ବି ମୁଁ ଏମିତି ବିଟ୍ ବାଇ ବିଟ୍ ବରା ଗୋଟି ଗୋଟି କରିକି ପକାଇଦେଲି। ତାକୁ ବି ଏମିତି କିଛି ସମୟ ଫ୍ରାଏ କରିବାକୁ ଛାଡ଼ିଦେବି। ଏମିତି ଆପଣ ସୁନ୍ଦର ଭାବରେ ବରା ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ସବୁ ବରା ଗୁଡ଼ିକ ଏମିତି ପ୍ରସ୍ତୁତ ହେଇଗଲା ପରେ ମୁଁ ତାକୁ ଏମିତି ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଏତିକ ମୁଁ ପ୍ରସ୍ତୁତ କରିଥିଲି, ଦେଖନ୍ତୁ। ତାପରେ ଗୋଟେ ସର୍ଭିଂ ବାଉଲରେ ଏମିତି ବରା ଗୁଡ଼ାକ ସଜେଇ ନେଇ ତା ଉପରେ ଆପଣ କିଛି ଆଳୁଦମକୁ ପକାଇ ନେବେ, ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ତା ଉପରେ ଚଟଣିକୁ ପକାଇ ଦେଇକିନା, ଆଉ ଆପଣଙ୍କ ପାଖରେ ଯଦି କଞ୍ଚା ପିଆଜ ବି ଆପଣ ଖାଉଥାନ୍ତି, ତାହେଲେ ତାକୁ ବି ୟୁଜ୍ କଲେ ବହୁତ ବଢ଼ିଆ ଲାଗିବ। ଏମିତି ବନେଇକି ଖାଆନ୍ତୁ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ତେବେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ରହୁଛି, ନମସ୍କାର।